ଓଡ଼ିଶା ଓ ଭାରତ ସରକାରଙ୍କ ଦ୍ୱାରା କ୍ରିୟାନ୍ୱିତ ହେଉଥିବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀମାନେ ନିଜ ନିଜର ଫସଲକୁ ବୀମାଭୁକ୍ତ କରିବା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଶୁକ୍ରବାର ଦିନ ଚାରୋଟି ସଚେତନତା ରଥର ଶୁଭାରମ୍ଭ ହୋଇଯାଇଛି। ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ସିଡିଓ ସରୋଜ କୁମାର ମହାପାତ୍ର, ଡିଆର୍ସିଏସ୍ ଗଜେନ୍ଦ୍ର ପଣ୍ଡା, ବୀମା କମ୍ପାନୀ ପ୍ରତିନିଧି ରାଜୀବ ଧୀମନ ପ୍ରମୁଖ ପତାକା ହଲାଇ ଏହି ରଥର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର, ଜଳେଶ୍ୱର, ନୀଳଗିରି ପ୍ରଭୃତିରେ ଆର୍ଏମ୍ସି ଗୁଡ଼ିକର ଅଧିକାରୀ କୃଷ୍ଣଚନ୍ଦ୍ର ନାୟକ, ବଳରାମ ଜେନା ଓ ସୁକାନ୍ତ ପାତ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଚଳିତ ଖରିଫ ଋତୁଠାରୁ ଫସଲ ବୀମାରେ ପଞ୍ଜୀକୃତ ହେବା ପାଇଁ ଚାଷୀମାନଙ୍କର 2 ହେକ୍ଟର ପର୍ଯ୍ୟନ୍ତ ପ୍ଲଟ୍ ପିଛା ମାତ୍ର 1 ଟଙ୍କା ଦେବାକୁ ପଡ଼ିବ। ଜିଲ୍ଲାର ସମସ୍ତ ଚାଷୀମାନଙ୍କର ଫସଲ ବୀମାଭୁକ୍ତ କରିବା ଉଦ୍ଦେଶ୍ୟରେ ଚାଷୀମାନଙ୍କୁ ସଚେତନ କରିବା ପାଇଁ ଏହିଭଳି ଚାରିଟି ରଥ ପୂର୍ବରୁ ଜିଲ୍ଲାର ଗ୍ରାମାଞ୍ଚଳରେ ଘୁରି ବୁଲୁଛି। ଆଜି ପୁଣି ଆଉ ଚାରିଟି ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ମୋଟ ଆଠଟି ସଚେତନତା ରଥ ଏହି ଜିଲ୍ଲାର ଗ୍ରାମାଞ୍ଚଳରେ ଘୁରି ଘୁରି ଚାଷୀମାନଙ୍କୁ ଫସଲ ବୀମାରେ ପଞ୍ଜୀକରଣ କରିବା ଲାଗି ସଚେତନ କରାଇବ ବୋଲି ଏଡିଏମ୍ କହିଛନ୍ତି।
ଗାଡ଼ି ଆସୁ, ଗାଡ଼ି।
ଖରିଫ ଫସଲ ପାଇଁ ବୀମା ପଞ୍ଜୀକରଣ ଆରମ୍ଭ। ଶୀଘ୍ର ପଞ୍ଜୀକରଣ କର।
ବାକି ଆହୁରି ଅଛି।
କିମ୍ବା www.